ଆଜି ଇବ୍ ସେତୁ ବରଘାଟଠାରେ ଝାରସୁଗୁଡ଼ାର ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀରେ ଉଭୟ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭାର ସକ୍ରିୟ କର୍ମକର୍ତ୍ତାଗଣ ଉତ୍ସାହ ଓ ଉଦ୍ଦୀପନାର ସହ ସମ୍ମିଳିତ ହୋଇଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ସଭାପତି କାର୍ତ୍ତିକେଶ୍ୱର ଘୁଘୁରୁ, ଜିଲ୍ଲା ସଂଯୋଜକ ସୀତାରାମ ରୋହିତ ଦାସ, ଜିଲ୍ଲା ଉପସଭାପତି ବାବଲୁ କିଷାନ, ସମ୍ପାଦକ ଚୂଡ଼ାମଣି ମହାନନ୍ଦ, ଧରଣୀଧର ଲୁହା, ପୂର୍ବତନ ସଭାପତି ଭାସ୍କର ଗରଗଡ଼ିଆ, ବସପା କାଉନସିଲର ମମତା ନାୟକ, ଆଇନଜୀବୀ ମନୋଜ ସୁନା ରଙ୍କ ଓ ପ୍ରବୀଣ ଛୁରା ସମେତ ଅନେକ ନୂଆ ଓ ପୁରୁଣା ସକ୍ରିୟ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ସମ୍ବଲପୁର ସେକ୍ଟର ପ୍ରଭାରୀ ଗାନ୍ଧୀ ମହାନନ୍ଦ ଓ ବରଗଡ଼ ଲୋକସଭା ପ୍ରଭାରୀ ଧୀମାନ ରାଜୁନନ୍ଦ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇ ନିଜ ନିଜ ମତ ଉପସ୍ଥାପନ କରିଥିବା ବେଳେ ଉଭୟ ବିଧାନସଭାର ସକ୍ରିୟ କାର୍ଯ୍ୟକର୍ତ୍ତାଗଣ ନିଜ ନିଜ ମତ ବ୍ୟକ୍ତ ଉପସ୍ଥାପନ କରିଥିବାର ଦେଖିବାକୁ ମିଳିଥିଲା। ଆଗାମୀ 2024ରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରି ରଣକୌଶଳ ପ୍ରସ୍ତୁତି କରି ସମରସଜ୍ଜା ଆରମ୍ଭ କରି ଦେଇଥିବାର ଅନୁମାନ କରାଯାଉଛି। ଆସନ୍ତା ନିର୍ବାଚନରେ ଉଭୟ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ଦ୍ୱୟକୁ କଲାବେଳେ କୌଶଳ ଅକ୍ତିଆର କରିବାକୁ ବହୁ ରଚନା ଓ ଗୁପ୍ତ ଏଜେଣ୍ଡା ତଥା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସଭାଟିକି ଭାସ୍କର ଗରଡ଼ିଆ ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ଅଳେନ୍ଦ୍ର ଚାନ୍ଦ ଧନ୍ୟବାଦ ଦେଇ ସଭାଟିକୁ ଭଙ୍ଗ କରିଥିଲେ ଓ ସମସ୍ତେ ପ୍ରସ୍ତୁତ ହୋଇଥିବା ଭୋଜନ ସେବନ କରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପ୍ରସ୍ଥାନ କରିଥିବାର ଦେଖିବାକୁ ମିଳିଥିଲା। ଗଲାବେଳେ ସମସ୍ତେ ଜୟ ଭୀମ, ଜୟ ଭାରତ ସ୍ଲୋଗାନରେ ଖଣ୍ଡମଣ୍ଡଳ ପ୍ରକମ୍ପିତ କରିଥିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।